ସୋନା ମହାପାତ୍ରଙ୍କ ଗୀତକୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଆସିବାରେ ଲାଗିଛି। ସାହିତ୍ୟିକ କେଦାର ମିଶ୍ର, ଫିଲ୍ମ ନିର୍ମାତା ଅକ୍ଷୟ ପରିଜା ଏହାକୁ ନେଇ ଟ୍ୱିଟ୍ କରିଛନ୍ତି। କେଦାର ମିଶ୍ର ଟ୍ୱିଟ୍ରେ ଲେଖିଛନ୍ତି, ଜଣେ ନାଗରିକ ହିସାବରେ ଜଣେ ସବୁକିଛି କରିବାର ଅଧିକାର ରଖୁଛି, କିନ୍ତୁ ଭାଷା ଓ ସଂସ୍କୃତିକୁ ଆଘାତ ଦେବାର କୌଣସି ଅଧିକାର ନାହିଁ। ଓଡ଼ିଆକୁ ଆପଣ ଲଗାତାର ଭାବରେ ଅସମ୍ମାନ କରୁଛନ୍ତି। ସେପଟେ ଫିଲ୍ମ ନିର୍ମାତା ଅକ୍ଷୟ ପରିଜା ଟ୍ୱିଟ୍ କରି ଲେଖିଛନ୍ତି ଯେ ଦିନ ଆଲୁଅରେ ଏହା ଏକ ମହାନ ସଙ୍ଗୀତକୁ ଦୁଷ୍କର୍ମ କଲା ଭଳି କଥା, ପ୍ରଭୁ ଜଗନ୍ନାଥ ଏହାର ବିଚାର କରିବେ। ସେପଟେ ବିବାଦକୁ ନେଇ ମତ ରଖିଛନ୍ତି ଗାୟିକା ସୋନା ମହାପାତ୍ର। ଏନେଇ ସେ ଅନୁତାପ କରିନାହାନ୍ତି। ସୋନା କହିଛନ୍ତି, ମୁଁ ଏମିତି ଗାଇ ଚାଲିଥିବି, ମୁଁ ଅନୁତପ୍ତ ନୁହେଁ। ଆହେ ନୀଳଶୈଳକୁ କଦର୍ଥ କରି ଗାଇବା ପରେ ରାଜ୍ୟରେ ବିରୋଧ ଦେଖାଦେଇଛି। ବୁଦ୍ଧିଜୀବୀ, ସାହିତ୍ୟିକ ଓ ସମାଜର ବିଭିନ୍ନ ଶ୍ରେଣୀର ଲୋକେ ଏହାକୁ ବିରୋଧ କରି ଟ୍ୱିଟ୍ କରିଛନ୍ତି। ଏହାପରେ ସୋନାଙ୍କ ପ୍ରତିକ୍ରିୟା ଆସିଛି। ଆସନ୍ତୁ ନଜର ପକାଇବା ସୋନା କିଭଳି ଆହେ ନୀଳଶୈଳ ଭଜନକୁ କଦର୍ଥ କରି ଗାଇଛନ୍ତି। ସଙ୍ଗୀତର ପ୍ରଥମ ଧାଡ଼ିରେ ମତକୁ ମାତ ବୋଲି ଉଚ୍ଚାରଣ କରିଛନ୍ତି ସୋନା। ସେଭଳି କରକୁ କଳ, ଘୋରକୁ ଘର, ଜଳେଣକୁ ଜଳେନ, ଉଦ୍ଧାରିଲକୁ ଉଦ୍ଧାରିଲା, ସାଲବେଗଙ୍କୁ ସାଲେ ବେଗ ଉଚ୍ଚାରଣ କରିଛନ୍ତି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଓଡ଼ିଆ ଭାଷାକୁ ସୋନା କଦର୍ଥ କରିଛନ୍ତି ବୋଲି କୁହାଯାଇଛି।